ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ ସାର୍, ନାମଟା କୁହନ୍ତୁ।
ନାଁ ହେଉଛି ଭଗବାନ ପ୍ରକାଶ।
ଆଜ୍ଞା, ଆଜି ଯେଉଁ ସାର୍ ଏଠି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, କେଉଁ ପରିପ୍ରେକ୍ଷୀରେ ରଖିଛନ୍ତି ଏବଂ କ'ଣ ମୁଖ୍ୟ କାରଣ ଅଛି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ତା'ର ବିଶେଷ ଉଦ୍ଦେଶ୍ୟ ହେଲା ଓଡ଼ିଆ ଅସ୍ମିତା ସମ୍ମିଳନୀ। ଉତ୍କଳ ସମ୍ମିଳନୀର 120 ବର୍ଷ ପୁରିଲା। 120 ବର୍ଷ ପୂର୍ବରେ 2 3 ମସିହାରେ, 1903 ମସିହାରେ ଆରମ୍ଭ ହୋଇଥିଲା ଉତ୍କଳ ସମ୍ମିଳନୀ। ମଧୁବାବୁ ତାକୁ ଆରମ୍ଭ କରିଥିଲେ। କାରଣ ସେତେବେଳେ ଓଡ଼ିଶା, ଓଡ଼ିଆମାନଙ୍କର ସ୍ଥିତି ଭାରତରେ ନଥିଲା। ଓଡ଼ିଆ ଇଂରାଜୀରେ କହିଲେ ନନ୍ ଏକ୍ଜିଷ୍ଟେଣ୍ଟ ଥିଲେ। ତାଙ୍କର ଦେଶ, ତାଙ୍କର ରାଜ୍ୟ ନଥିଲା, ତାଙ୍କର ଭାଷା ଏକାଠି ନଥିଲା, ତାଙ୍କ ରାଜ୍ୟ ଖଣ୍ଡ ଖଣ୍ଡ ହେଇଯାଇଥିଲା, ଭାଷାକୁ ଲୋକ ଭୁଲି ଯାଉଥିଲେ ଏବଂ ଏଇଭଳି ଭାବରେ ଓଡ଼ିଆ ଭାଷା ଉପରେ, ଓଡ଼ିଆ ଜାତି ଉପରେ ବହୁତ ଅତ୍ୟାଚାର ହେଇଥିଲା। ଏବଂ ତାଙ୍କ ଓଡ଼ିଆରେ, ଓଡ଼ିଶାର ଜଣେ ଲୋକକୁ ବି ପଚରା ହେଇକି ଓଡ଼ିଶାକୁ ବିଭକ୍ତ କରାହେଇନଥିଲା। ସୋ ଏହା ବିରୁଦ୍ଧରେ ପ୍ରଥମେ ମଧୁବାବୁ ସ୍ୱର ଉତ୍ତୋଳନ କଲେ। ଆଜି ଯେଉଁ ଆମେ ଓଡ଼ିଆ ଉତ୍କଳ କଥା ଆମେ କହୁଛେ, ଓଡ଼ିଆ ଓଡ଼ିଶା କଥା କହୁଛେ, ଓଡ଼ିଶା ଅସ୍ମିତା କଥା କହୁଛେ, ସେ ଅସ୍ମିତାର ମଧୁବାବୁଙ୍କର ସ୍ୱର ଥିଲା ଆଦ୍ୟ ସ୍ୱର, ପ୍ରଥମ ସ୍ୱର। ଏବଂ ସିଏ ଏଥିପାଇଁ ତାଙ୍କ ସାରା ଜୀବନ ଦେଇଥିଲେ। ଏବଂ ସିଏ ଭାରତର ବିଭିନ୍ନ ସେତେବେଳର ସବୁ ନେତା, ଯେଉଁ ପଲିଟିକାଲ ଫିଗର, ଯେଉଁ ସୋସିଆଲ ଫିଗର, ସମସ୍ତେ ଇନଫ୍ଲୁଏନ୍ସ କରିଥିଲେ ଏବଂ ବ୍ରିଟିଶ ସରକାରକୁ ମଧ୍ୟ ପ୍ରଭାବିତ କରିଥିଲେ। ସୋ ସେଥିରେ ସେ ସଫଳ ହେଇଥିଲେ ଏବଂ ସମସ୍ତଙ୍କୁ ପ୍ରଭାବିତ କରିକିରି ପ୍ରଥମ ଥର ପାଇଁ, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ରାଜ୍ୟ ଗଢ଼ା ହେଲା, ଭାଷା ଭିତ୍ତିକ ରାଜ୍ୟ ଗଢ଼ା ହେଲା। ଏଇ କାମଟା ଯେଉଁ ଏତେ ବଡ଼ କାମ ହେଲା, ତାର ଶ୍ରେୟ ଆମେ ମଧୁବାବୁଙ୍କୁ ଦେବା। ମଧୁବାବୁ ଆମର ଗାନ୍ଧୀ ଯେମିତି ଆମ ଦେଶର ପିତା, ଓଡ଼ିଆମାନଙ୍କର ପିତା ହେଉଛନ୍ତି ମଧୁବାବୁ ଆମର। ତେଣୁ ମଧୁବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଆମେ ଆସେସ୍ କରିପାରିବା ନାହିଁ। ଏବଂ ସେ କିଭଳି ଭାବରେ ବିଭିନ୍ନ ଲୋକଙ୍କୁ ପ୍ରଭାବିତ କରିଥିଲେ, ପ୍ରଭାବିତ କରିକିରି ଆଜି ଯେଉଁ ଆମେ ଓଡ଼ିଆ ସମ୍ମିଳନୀ ଅସ୍ମିତା କଥା କହୁଛେ, ତାର ଏଇଟା ସମ୍ଭବପର ହେଲା ମଧୁବାବୁଙ୍କ ଯୋଗୁଁ। ଏବଂ ସେଇଥିପାଇଁ ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ଆମର ଆସନ୍ତା ଯେଉଁ ଜେନେରେସନ୍, ଯୁବପିଢ଼ି, ସେମାନେ ଜାଣିବା ଦରକାର ଯେ ଆଜି ଯେଉଁମାନେ ଓଡ଼ିଆରେ କହୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି, ଓଡ଼ିଆରେ ଗାଉଛନ୍ତି, କାହିଁକିନା ସେ ଭାଷାକୁ ବଞ୍ଚେଇ ରଖିଥିବା ବ୍ୟକ୍ତି, ପ୍ରଥମ ବ୍ୟକ୍ତି ଯିଏ ସଂଗ୍ରାମ କରିଥିଲେ ସେ ଭାଷାକୁ ବଞ୍ଚେଇ ରଖିବା ପାଇଁ, ସମ୍ମାନର ସହିତ ବଞ୍ଚିବା ପାଇଁ, ସିଏ ଥିଲେ ମଧୁବାବୁ। ତେଣୁ ମଧୁବାବୁଙ୍କର ସ୍ମୃତିରେ ଆମର ବର୍ତ୍ତମାନ ସାରା ପୃଥିବୀରେ ଆମର ଓଡ଼ିଆ ଡାଏସ୍ପୋରା, ଆପଣ ଜାଣିଥିବେ, ଓଡ଼ିଆ ଡାଏସ୍ପୋରା ଆମର ଅତି କମ୍, ଇଣ୍ଡିଆନ୍ ଡାଏସ୍ପୋରା ହେଉଛି 3 କୋଟି ଲୋକ ବର୍ତ୍ତମାନ ଇଣ୍ଡିଆନ୍ ଭାରତୀୟ ବଂଶଜ ପୃଥିବୀରେ ଅଛନ୍ତି। ସେଥିରୁ ଅତି କମ୍ରେ 7 to 8% ହେଉଛନ୍ତି ଓଡ଼ିଶାର ଲୋକମାନେ, ସେ ବିଭିନ୍ନ ଜାଗାରେ ଅଛନ୍ତି। ତେଣୁ ସେମାନେ କେମିତି, ତାଙ୍କ ପିଲାମାନେ କେମିତି ସେ ଭାଷାକୁ ଭୁଲି ନଯିବେ।
ନମସ୍କାର, ମୁଁ ସୁବାସିନୀ ବାରିକ, ଦିଲ୍ଲୀ ୟୁନିଭର୍ସିଟିର ଜଣେ ଅଧ୍ୟାପିକା।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତି ସମ୍ମାନରେ ଆଜି ଯେଉଁ ରଖିଛନ୍ତି ସାମ୍ବାଦିକ ସମ୍ମିଳନୀ?
ଦେଖନ୍ତୁ, 1903 ପରେ ଆଜି 2023 ମସିହାରେ ଆମେ ପହଞ୍ଚିଲୁଣି, 120 ବର୍ଷ ଚାଲିଗଲାଣି। ମୁଁ ଯେତେବେଳେ ଛୋଟ ଥିଲି, କ୍ଲାସ୍ 7ରେ ପାଠ ପଢ଼ୁଥିଲି ବୋଧେ, ସେତେବେଳେ ମୋ ସ୍କୁଲରେ କମ୍ପିଟିସନ୍ ହେଉଥିଲା ଆଉ ମଧୁବାବୁଙ୍କ ଉପରେ ଆମେ କିଛି କହିପାରୁନଥିଲୁ। ବର୍ତ୍ତମାନ ଏତେ ବର୍ଷ, ଆମେ 100 ବର୍ଷଟାକୁ ବି ଭୁଲିଗଲୁ, କିନ୍ତୁ ହଠାତ୍ କରି 120 ବର୍ଷରେ ଆସି ଆମେ ଏଇ ମଧୁବାବୁଙ୍କୁ, ଯାହା ପାଇଁ ଆମର ଓଡ଼ିଆର ପରିଚୟ, ଆମେ ଆଜି ଓଡ଼ିଆ ହିସାବରେ ପ୍ରତ୍ୟେକ ଜାଗାରେ, ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ଆମ ନିଜର ପରିଚୟ ଦେଇପାରୁଛୁ। ଏବଂ ସେ ଆମ ଭାଷା କେତେ ଭଲ, କେତେ ସୁନ୍ଦର ଆଉ କେତେ ତାତ୍ପର୍ଯ୍ୟପୂର୍ଣ୍ଣ ଦେଇପାରୁଛୁ, ତାର ଯିଏ ଶ୍ରେୟ ତାଙ୍କୁ ଆମେ ଭୁଲି ଯାଇଛୁ। ସେଇଟାକୁ ମନେ ପକାଇବାକୁ ଚାହୁଁଛୁ, କାହିଁକିନା ଆମର ବର୍ତ୍ତମାନର ଯିଏ ପିଢ଼ି, ମୁଁ ଜଣେ ଅଧ୍ୟାପିକା, ମୁଁ ନିଜେ ଜାଣିଛି, ଆମ ପିଲାମାନେ ଆଗକୁ ନିଜ ସ୍ୱାର୍ଥ ପାଇଁ ତ ଆଗକୁ ବଢ଼ି ଚାଲିଛନ୍ତି, ଯେଉଁଟାକି ନିସ୍ୱାର୍ଥପର ହେଇକି ଆଗକୁ ବଢ଼ିବା କଥାଟା ମଧୁବାବୁ କହୁଥିଲେ, ସେଇଟା ହିଁ ଭୁଲି ଯାଇଛେ ଆଉ ଆମେ ଆମ ପାଇଁ ଆଗକୁ ବଢ଼ିଛେ। ଆଉ ଆମେ ଗୋଟେ ଜିନିଷ ଭୁଲି ଯାଇଛେ ଯେ ମଧୁବାବୁଙ୍କ ପାଖରେ ସବୁ କିଛି ଥିଲା ସତ୍ତ୍ୱେ ବି ସେ ପ୍ରଥମ BA, MA, barrister, ଓଡ଼ିଶାର ପ୍ରଥମ 1800 19ଶ ଶତାବ୍ଦୀରେ ସେ ସମୟରେ ଓଡ଼ିଶାର ପ୍ରଥମ ହେଲା ପରେ ବି ସେ ନିଜ ପାଇଁ କିଛି କରିନାହାନ୍ତି। ଇଭେନ୍ ଲାଷ୍ଟ ମୋମେଣ୍ଟରେ ତାଙ୍କ ମେଡ଼ିସିନ ଖର୍ଚ୍ଚ ପାଇଁ ଯେଉଁ ପଇସା ଆସିଥିଲା, ସେଇଟା ବି ଅନ୍ୟର କାହାରି ପାଇଁ, ଅନ୍ୟର ଦରକାରରେ ସେ ସେଇଟାକୁ ବିନିଯୋଗ କରିଛନ୍ତି। ଏଇସବୁଟାକୁ ଆମେ କେବଳ ମନେ ପକାଇବା ପାଇଁ ନୁହଁ, ଆମ ପିଲାମାନଙ୍କ ଭିତରେ ଆଉ ଆମ ଭିତରେ ମଧୁବାବୁଙ୍କୁ ଉଜ୍ଜୀବିତ କରିବା ପାଇଁ ଗୋଟିଏ ଉଦ୍ଦେଶ୍ୟ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମର ଆମେ ଇଚ୍ଛା କରିଛୁ। ଆମ ଉଦ୍ଦେଶ୍ୟ ହେଉଛି ଏ କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତଙ୍କ ପାଖରେ ମଧୁବାବୁଙ୍କର ଉଦ୍ଦେଶ୍ୟଟାକୁ ପହଞ୍ଚେଇବୁ ଏବଂ ଆମ ପିଲାଙ୍କୁ ସେଇ ଜିନିଷ ବୁଝେଇବାକୁ ଚେଷ୍ଟା କରିବୁ କି କେତେ ସୁନ୍ଦର ଉଦ୍ଦେଶ୍ୟ ନେଇକି ସେ ଆଗକୁ ବଢ଼ିଥିଲେ। ଆଉ ଆମ ପିଲାମାନେ କେବଳ ନିଜ ପାଇଁ ବଞ୍ଚିବେନି, ଜାତି ପାଇଁ ବଞ୍ଚିବେ, ଅନ୍ୟମାନଙ୍କ ପାଇଁ ବଞ୍ଚିବେ। ଯେଉଁଟା ଆମର ବର୍ତ୍ତମାନ ମଟୋ ହେଇଛି ଅଦ୍ୱୈତ ବେଦାନ୍ତର ବସୁଧୈବ କୁଟୁମ୍ବକମ୍। ସେଇ ବସୁଧୈବ କୁଟୁମ୍ବକମ୍ ଯେଉଁ ଉଦ୍ଦେଶ୍ୟଟା ମଧୁବାବୁଙ୍କ ଭିତରେ ଥିଲା, କାରଣ ସେ ସମସ୍ତଙ୍କୁ ନିଜର କୁଟୁମ୍ବ ହିସାବରେ ନେଉଥିଲେ। ଆଉ ସେଇଥିପାଇଁ ଆମେ ଛୋଟ ଛୋଟ କାର୍ଯ୍ୟକ୍ରମ ଜରିଆରେ ଆମେ ଏଇ ଯେଉଁ 2 ଦିନର କାର୍ଯ୍ୟକ୍ରମକୁ ଗୁଣ୍ଡୁଚି ମୂଷା ଭଳି ଚେଷ୍ଟା କରିଛୁ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ। ଯେଉଁଥିରେ ଆମର ଗୋଟେ ଜିନିଷ, ଆମର ଗୋଟେ ଏକ୍ଜିବିସନ୍ ବି ଅଛି, ଯେଉଁ ଏକ୍ଜିବିସନ୍ରେ ଆମେ ହୁଏତ ସାରା କାର୍ଯ୍ୟକ୍ରମରେ ସବୁ ଜିନିଷ ମଧୁବାବୁଙ୍କର ନ ରଖିପାରୁ, କିନ୍ତୁ ସେଇ ଏକ୍ଜିବିସନ୍ ଜରିଆରେ ପ୍ରତ୍ୟେକ ଜିନିଷକୁ ଗୋଟେ ଛୋଟ କମ୍ପାକ୍ଟ ଇଭେଣ୍ଟ କରିକି ସମସ୍ତଙ୍କ ସାମ୍ନାରେ ରଖିବୁ ଏବଂ ବିଭିନ୍ନ ପ୍ରକାରର ଆଲୋଚନା ମାଧ୍ୟମରେ ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କ ବ୍ୟକ୍ତିତ୍ୱ ଗୋଟେ ପ୍ରକାରର ନୁହଁ, ଗୋଟେ ମଲ୍ଟିଫାରିୟସ୍ ବ୍ୟକ୍ତିତ୍ୱ। ତାଙ୍କ ସିଏ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ବି କାମ କରୁଥିଲେ, ସିଏ ରାଜନୀତି ପାଇଁ ବି କାମ କରୁଥିଲେ, ସେ ଜାତି ପାଇଁ ବି କାମ କରୁଥିଲେ ଏବଂ ସମାଜ ପାଇଁ ବି କାମ କରୁଥିଲେ। ତେଣୁ ସବୁ ପ୍ରକାରର ବ୍ୟକ୍ତିତ୍ୱ କେମିତି ତାଙ୍କ ଭିତରେ ରହିଥିଲା ଏବଂ ତାଙ୍କୁ ଆମେ ମନେ ପକାଇବାକୁ ଚେଷ୍ଟା କରିବୁ ଆମ ପିଲାମାନଙ୍କୁ
ମ୍ୟାଡ଼ାମ, ନୂତନ ବର୍ଷ ଆସୁଛି, ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଆମର ମଧୁସୂଦନ ଦାସଙ୍କ ସ୍ମୃତିର କେମିତି ପ୍ରଭାବ ପଡ଼ିବ ଏବଂ କେମିତି ଦିଗଦର୍ଶନ ଦେଇପାରିବେ ଯୁବପିଢ଼ିମାନଙ୍କ ପାଇଁ?
ଦେଖନ୍ତୁ, ମୁଁ ଭାବେ ଯେ ଜବ ଆଙ୍ଖ ଖୋଲା ତବ ସବେରା। ଯେତେବେଳେ ଆମର ଜ୍ଞାନ ଉଦୟ ହେଇଛି ଯେ ଆମେ କିଛି ଭୁଲି ଯାଇଥିଲେ, ଆଜି ମନେ ପଡ଼ିଛି ଏବଂ ସେଇ ମନେ ପଡ଼ିଲାଟା ମୋ ପାଇଁ ଗୋଟେ ନୂଆ ଦିନ। ନୂତନ ବର୍ଷ ତ ଆମର ଗୋଟେ ବର୍ଷର ଜାନୁଆରୀରୁ ଡିସେମ୍ବର ନେଇକି ହେଉଛି, କିନ୍ତୁ ମୁଁ ଭାବେ ପ୍ରତ୍ୟେକ ଦିନ ମୋ ପାଇଁ ଗୋଟେ ନୂତନ ସୂର୍ଯ୍ୟ ନେଇକି ଆସୁଛି। ଆଉ ସେଇ ନୂତନ ସୂର୍ଯ୍ୟ ହେଉଛନ୍ତି ମଧୁବାବୁ, ଯିଏକି ବହୁତ ବର୍ଷ ତଳେ ଆମ ଭିତରେ ଥିଲେ। ଆଜି ମୁଁ ଭାବୁଛି ସେଇ ସୂର୍ଯ୍ୟର କିଛି କିରଣକୁ ଆମେ ପିଲାମାନଙ୍କ ଭିତରେ ଉଜାଗର କରେଇବୁ ଏବଂ ସେଇ କିରଣରେ ସେମାନେ ଆଲୋକିତ ହେଇକି ତାଙ୍କର ଆଗାମୀ ଦିନକୁ ନୁହଁ, ଆମ ସମସ୍ତଙ୍କର ଆଗାମୀ ଦିନକୁ ନିଶ୍ଚୟ ଆଲୋକିତ କରିବେ। ସେଇଟା ମୁଁ ଭାବୁଛି ଆମର ନୂଆ ବର୍ଷ ପାଇଁ ଡିସେମ୍ବର 30, 31 ପରଦିନଟା ଆମର 2024 ଆମକୁ ଏମିତି ଏକ ନୂତନ ଆଲୋକର ସନ୍ଧାନ ଦେବ, ଏ ବିଷୟ ନେଇ ମୁଁ ସମ୍ପୂର୍ଣ୍ଣ ନିଃସନ୍ଦେହ।
Okay, thank you.
Thank you, thank you.
ମୋ ନାଁ ସୁକାନ୍ତ ସାହୁ, ଲଣ୍ଡନରୁ ଆସିଛି ଆଜ୍ଞା।
ଆଜ୍ଞା, ଏଇ ଯେଉଁ ଓଡ଼ିଆ ଅସ୍ମିତା ସମ୍ମିଳନୀ ଆଜି ରଖିଛନ୍ତି, ସାମ୍ବାଦିକ ସମ୍ମିଳନୀ, କ'ଣ କହିବେ ଏବଂ କ'ଣ ତା'ର ଅଭିପ୍ରାୟ ଅଛି?
ଆମେ ମଧୁବାବୁଙ୍କୁ ଭୁଲି ଯାଇଥିଲେ, ଯେମିତି ସମସ୍ତେ ଆମର ସାର୍ କହିଲେ ଆଉ ଦେବେନ୍ଦ୍ର ଭାଇ ବି କହିଲେ ଯେ ଆମେ ମଧୁବାବୁକୁ ଆମେ ତାଙ୍କର ଯେଉଁ ପରିଚୟଟା ଦେଇପାରିନେ। ଆମେ ଓଡ଼ିଆ ଜାତି ସବୁଠୁ ଯଦି ବେଶୀ ବଡ଼ ଭୁଲ କରିଛେ, ଯଦି ଆମେ ପ୍ରକୃତ ପୁରା ଯେ ଜାତି କମ୍ବାଇନ୍ କରିବା, ମଧୁବାବୁଙ୍କୁ ତାଙ୍କର ଯେଉଁଟା ଡ୍ୟୁଟା ମିଳିବା କଥା ଆମେ ତାଙ୍କୁ ଭଲ ଭାବେ ଦେଇପାରିନେ। ଇଭିନ୍ ସାର୍ ଆଜି କହୁଥିଲେ ଯେ ତାଙ୍କର 100 ଜନ୍ମ ବାର୍ଷିକଟା ବି ଆମେ ଭୁଲି ଯାଇଥିଲେ। ତ ତାଠୁ ବଡ଼ ଦୁର୍ଭାଗ୍ୟ କିଛି ହେବା କଥା ନୁହଁ। ଆମେ ଭାରତ ବାହାରେ ରହିକିରି ବି ଆମେ ପିଲାବେଳେ ଯେତେବେଳେ ପାଠ ପଢ଼ୁଥିଲେ, କଳା ଘୋଡ଼ା ଧଳା ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏବେ ଏଇଟା ଜଣାପଡ଼ୁଛି ଯେ କ'ଣ ପାଇଁ ମଧୁବାବୁଙ୍କର ମାନେ ସେ କେତେ ମହାନ ଥିଲେ, କ'ଣ କ'ଣ କରିଥିଲେ ଆମ ଓଡ଼ିଶା ପାଇଁ। ଆଉ ସିଏ ପ୍ରଥମ ଥିଲେ ଯିଏ ଆମର ଏଠୁ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ ନେଇକିରି ଯାଇଥିଲେ। ଆମର ତାରକସି କାମଠୁ ନେଇ ଓଡ଼ିଶାରେ ଯାହା ଯାହା ଜିନିଷ ହେଉଥିଲା, ଲେଦର କାମଠୁ ନେଇ ସବୁ ଜିନିଷ ନେଇ ସେ ଲଣ୍ଡନରେ ତାର ଶୋ କରିଥିଲେ। ମାନେ ତାଙ୍କର ଭିଜନ କେତେ ଅଧିକା ଥିଲା। ସେ ଚାହୁଁଥିଲେ ସବୁ ଓଡ଼ିଆ ମାନେ ଏଣ୍ଟରପ୍ରେନିୟର ବନନ୍ତୁ ଆଉ ଆମେ ଚାକିରି ଦେବା ଲୋକ, ଚାକିରି ନ କରିବା ଜାଗାରେ ଚାକିରି ଦେବା ଲୋକ ବନିବା ପାଇଁ ତାଙ୍କର କଳନା ଥିଲା। କିନ୍ତୁ ଆମେ ସେ ଜିନିଷଟା ସବୁ କିଛି ଆଚିଭ୍ କରିପାରିନେ। ଆଜି ଯେମିତି ଭାଇ ସମସ୍ତେ କହୁଛନ୍ତି ଯେ ଆମର ଓଡ଼ିଆମାନେ ବାହାରେ ଯାଇକି ଅଲଗା ରାଜ୍ୟରେ କରୁଛନ୍ତି, କିନ୍ତୁ ଆମର ଓଡ଼ିଶାରେ ତାଙ୍କ ପାଇଁ ଆମେ ଯେମିତି ତାଙ୍କର ଏଇ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟାକୁ ପୁରା କରିପାରିନେ।
ସେଇଟା ଆମେ ନେକ୍ସଟ ଜେନେରେସନକୁ ଯାଇକିରି ଆମେ ନେକ୍ସଟ ଜେନେରେସନକୁ ଏଇଟା ମେସେଜ ଦେବା କଥା ଯେ ମଧୁବାବୁର ଯେଉଁ ସ୍ୱପ୍ନଟା ଥିଲା, ଆମେ ସେଇଟା କେମିତି ପୁରା କରିବା। ଆଉ ଆମେ ଏଇଟା ବାରମ୍ବାର ବର୍ତ୍ତମାନ 2036 ମସିହା ପର୍ଯ୍ୟନ୍ତ କରିବୁ।
ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଆପଣଙ୍କର ପ୍ରୟାସ।
ଏଇଟା ଆଜ୍ଞା ଜାରି ରହିବ ବର୍ତ୍ତମାନ 2036 ସୁଦ୍ଧା।
ଏଇଟା କେତେତମ ସମ୍ମିଳନୀଟା ହେବ ବୋଲି ଚାହୁଁଛନ୍ତି?
ଏଇଟା ବୋଧେ 120 ବର୍ଷ ପରେ ହେଉଛି ଆଜ୍ଞା। 1903 ମସିହାରେ ହେଇଥିଲା ଏଇଟା ଆଜ୍ଞା, 2023 ମସିହା, ଏକ୍ଜାକ୍ଟଲି 120 ବର୍ଷ ଆଜ୍ଞା।
ଆପଣଙ୍କର ହେଉଛି ସାମ୍ବାଦିକ ସମ୍ମିଳନୀରେ ସେଠି ଆପଣଙ୍କର ଯେଉଁ ଅତିଥିମାନେ ଆସିବେ, କିଏ କିଏ ଗେଷ୍ଟ ଆସିବେ?
ଆଜ୍ଞା, ଆମର ଯଦି ବାହାରୁ ଦେଖିବାକୁ ଗଲେ ଆମର ଆମେରିକାରୁ ଆସୁଛନ୍ତି, ଅଷ୍ଟ୍ରେଲିଆରୁ ଆସୁଛନ୍ତି, ମୁଁ ୟୁକେରୁ ଅଛି, କାନାଡ଼ାରୁ ବି ଆସୁଛନ୍ତି, ଜର୍ମାନୀରୁ ବି ଆସୁଛନ୍ତି, ୟୁକେରୁ 4-5 ଜଣ ବି ଆସିବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଆସିକିରି ଆମେରିକାରେ ଯିଏ ବିଜନେସ୍ କମ୍ପାନୀ ଖୋଲିଛନ୍ତି, ସେମାନଙ୍କୁ ଦେଖେଇବା କଥା ଯେ ମଧୁବାବୁଙ୍କ ସ୍ୱପ୍ନକୁ ଏବେ ଓଡ଼ିଆମାନେ କେମିତି ବାହାରେ ଯାଇକିରି କରୁଛନ୍ତି, ଯେଉଁଟା ଏକ୍ଜାକ୍ଟଲି ତାଙ୍କର ଡ୍ରିମ୍ ଥିଲା। ଆଜ୍ଞା।
Thank you sir.
ଆଉ ଓଡ଼ିଶା ଅସ୍ମିତା ସମ୍ମିଳନୀ ସାମ୍ବାଦିକ ସମ୍ମିଳନୀଟା ଡାକିବାର ମୁଖ୍ୟ କାରଣ କ'ଣ, ଆଉ କେଉଁଠି ଆପଣଙ୍କର ଏଇଟା ପ୍ରୋଗ୍ରାମଟା, କନଫରେନ୍ସଟା କରିବାକୁ ଚାହୁଁଛନ୍ତି?
ମୁଁ ଦେବେନ୍ଦ୍ରନାଥ ରାଉତ, ଓଡ଼ିଆ ଅସ୍ମିତା ସମ୍ମିଳନୀର ଆବାହକ। ଓଡ଼ିଆ ଅସ୍ମିତା ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ କାରଣ ହେଉଛି, 120 ବର୍ଷ ପୂର୍ତ୍ତି ପାଳନ କରୁଛେ ଉତ୍କଳ ସମ୍ମିଳନୀର। ମଧୁବାବୁଙ୍କୁ ଯିଏ ଆମକୁ ପରିଚୟ ଦେଇଥିଲେ, ତାଙ୍କୁ ଆମେ ନିଶ୍ଚିନ୍ତ ଭାବେ ଯୁବପିଢ଼ି ପାଖରେ ପହଞ୍ଚେଇ ପାରିନେ ଏବଂ ଭୁଲି ଯାଇଛେ କହିଲେ ଚଳିବ। ଏବଂ ଯାହାଫଳରେ କି ଆମ ଓଡ଼ିଆ ଯୁବକମାନେ, ଯୁବକ ଯୁବତୀମାନେ ମାଟି ମନସ୍କ ନ ହୋଇ ବାହାରେ ଯାଇକରି ଆମର ଦାଦନ କାମ କରୁଛନ୍ତି ବା ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି। ଏଇ ଯେଉଁ ଚାଲିଛି ପ୍ରଚଳନ, ସେଇଟା ସେତେବେଳେ ବନ୍ଦ ହେବ ଯେତେବେଳେ ମଧୁବାବୁଙ୍କୁ ସମସ୍ତେ ବୁଝିବେ। ତେଣୁକରି ଆମେ ଏଇ ନଭେମ୍ବର ମାସରୁ ଅସ୍ମିତା ସମ୍ମିଳନୀ ପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧୁବାବୁଙ୍କ ଉପରେ କରିଛୁ, ଯାହାକି ଓଡ଼ିଶାର ସର୍ବବୃହତ ପ୍ରତିଯୋଗିତା କୁହାଯାଇପାରେ। ଏଥିରେ 7 ବର୍ଷରୁ 21 ବର୍ଷ ଯୁବକ ଯୁବତୀମାନେ ଅନଲାଇନରେ ଯୋଗ ଦେଇଥିଲେ ଏବଂ ତାହାର 30 31 କାର୍ଯ୍ୟକ୍ରମ କଟକରେ କରାଯାଉଛି। ଇଦଗାହ ପଡ଼ିଆରୁ ଆରମ୍ଭ ହେବ। ଆମର 30 ତାରିଖ 8:30ରେ ଓଡ଼ିଶାର ସମସ୍ତ ଅଞ୍ଚଳରୁ ପବିତ୍ର ମାଟି ଆସି ଏକତ୍ରିତ କରାଯିବ ଏବଂ ସେଇଠୁ ଯାତ୍ରା ଆରମ୍ଭ କରି ଆମେ ପହଞ୍ଚିବୁ ଆପଣଙ୍କର ଗୋରାକବର ଏବଂ ତାଙ୍କ କର୍ମକ୍ଷେତ୍ର ଶୈଳବାଳା ମହାବିଦ୍ୟାଳୟ। ଏବଂ ତାପରେ ଆମର 11ଟାରେ ଏଇ କାର୍ଯ୍ୟ ସମ୍ମିଳନୀ ଇନାଗୁରେଟ୍ କରାଯିବ। ଉଦ୍ଘାଟନ କରିବେ ଆମର ପୂଜନୀୟ ଗଜପତି ମହାରାଜ ଏବଂ ତାହା 2 ଦିନ ପାଇଁ ଚାଲିବ। ଏବଂ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଯୋଗ ଦେଉଛନ୍ତି ଏବଂ ମଧୁବାବୁଙ୍କ ଜୀବନ, ମଧୁବାବୁଙ୍କ ଆଦର୍ଶ ନୀତି ଉପରେ ବିଶଦ ଭାବରେ ଚର୍ଚ୍ଚା କରାଯିବ ଏବଂ ଯୁବକମାନେ ଏଠି ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେମାନେ ବୁଝନ୍ତୁ ମଧୁବାବୁ କିଏ ଥିଲେ ଏବଂ ତାଙ୍କ ଜୀବନକୁ କିଭଳି ପ୍ରଭାବିତ କରିବ ଏବଂ ପରବର୍ତ୍ତୀ ସମୟରେ ଗୋଟେ ସମୃଦ୍ଧ ଓଡ଼ିଶା ପାଇଁ ସେମାନେ କିଭଳି ଭାବେ ନିଜର ଅବଦାନ ରଖିବେ।
Thank you sir.
2 ମାସ ପୂର୍ବରୁ।